ଦର୍ଶନ ତ କଲୁ, ଏତେ ଭିଡ଼, ଯେଉଁ ଅଧିକ ଭିଡ଼ ଅଛି ସେଠି ଯଦି ମନ୍ଦିର ପ୍ରଶାସନ ସେଇ ଜାଗାରେ ମନ୍ଦିର ଭିତରେ ଗୋଟେ ବ୍ୟାରିକେଡ୍ କରିବେ, ତାହେଲେ ଭକ୍ତମାନେ ଆହୁରି ଅତି ସୁନ୍ଦର ଭାବେ ଦର୍ଶନ କରିପାରିବେ। ଯେଉଁ ମା ମାନେ ଆସୁଛନ୍ତି, ଯେଉଁମାନେ ବୟସ୍କ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଅସୁବିଧା ହେଉଛି ଦର୍ଶନ କରିବା ପାଇଁ।
ମାନେ ଯୋଉଟା କହୁଛନ୍ତି ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ, ଯୋଉଟା ମନ୍ଦିର ନାଟ ମଣ୍ଡପରେ
ଆଜ୍ଞା। ମନ୍ଦିରର ବାହାରେ ଯେଉଁଭଳି ବ୍ୟବସ୍ଥା ରହିଛି, ସେଇଭଳି ବ୍ୟବସ୍ଥା ଯଦି ମନ୍ଦିର ଭିତରେ ରୁହନ୍ତା, ତାହେଲେ ଆମ ମା ମାନେ, ଯେଉଁମାନେ ବୟସ୍କ ମହିଳାମାନେ ଆସୁଛନ୍ତି, ସେମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନେ ସୁବିଧାରେ ଭଲସେ ମନ୍ଦିର
ମାନେ ଭଲ କି ଦେଖି ପାରୁନାହାନ୍ତି ଜଗାର ଚକା ଚକା ଆଖି।
ଆଜ୍ଞା, ସେଥିପାଇଁ ଆମେ ମନ୍ଦିର ପ୍ରଶାସନ ଯଦି ସେଠି ଦୃଷ୍ଟି ରଖିବ, ରଖିକି ସେଇଠି ବି ବ୍ୟାରିକେଡର ବ୍ୟବସ୍ଥା କରିବ ଯେମିତି ବାହାରେ ଅଛି, ତାହେଲେ ସମସ୍ତେ ବହୁତ ଭଲସେ ଦର୍ଶନ କରିପାରିବେ, କେହି ବି ଜଗାକୁ ନ ଦେଖିକି ଯାଇପାରିବେନି।
ନିଶ୍ଚିତ। କ'ଣ କହିବା ମା, ଆପଣଙ୍କର ଆଜି ଦର୍ଶନ ହେଲା ନା ନାଇଁ?
ହଁ, ନାଇଁ, ପୁରା ଠିକ ଭାବରେ ଦର୍ଶନ ହେଇଛି, ବହୁତ ଖୁସି ଲାଗୁଛି।
ଟିକେ ମନେ ରହିଗଲା?
ତାକୁ ଯଦି ଆମେ ଅନ୍ତର ସହ ଡାକୁଛୁ, ସେ କୋଉ ପ୍ରକାର ମଧ୍ୟ ଆମକୁ ତା ପାଖକୁ ନେଇଯାଉଛି, ସେତିକି ବହୁତ ଖୁସି ଲାଗୁଛି।
ଆଉ ଭିତରେ
ସାଣମେଲା ଦର୍ଶନରେ ପୁରା ସିଙ୍ଗାର ଭେଷ ହେଲା ପରେ ଏକା ଦର୍ଶନ କରିବାକୁ ଯାଇଛୁ।
ହଁ,
ଗରୁଡ଼ଙ୍କ ମଧ୍ୟ ଦର୍ଶନ ଦେଖିଲୁ, ଗାଧୁଆ ଦେଖିଲୁ, ଆଳତି ଦେଖିଲୁ, ପରେ ଆଉ ଥରେ ଜଗନ୍ନାଥଙ୍କର ଦର୍ଶନ କରିକି ଆସିଲୁ।